ବାହାର ପିଲାଟାକୁ ଆଣିଛନ୍ତି ସ୍ୱାମୀ, ଆଣିକିରି ଆଗଥରକ ଆଣିଥିଲେ, ମାସେ ହେବ ଆଣିଥିଲେ, କହିଲେ ତା ପାଖରେ ଶୋ, ତା ପାଖରେ ଶୋଇଲି।
ସ୍ୱାମୀ କହୁଛି ପର ପୁଅ ସହିତ ତୁ ଶୋ, ଆଉ ସେଇ ପୁଅକୁ ସେଇ ସ୍ୱାମୀ ନିଜେ ହିଁ ତା ଘରକୁ ଆଣି ରଖୁଛି। ସ୍ତ୍ରୀ ବି ସ୍ୱୀକାର କରୁଛି ଯେ ସ୍ୱାମୀ କଥାରେ ସେ ପୁଅ ସହିତ ସମ୍ପର୍କ ରଖିଥିଲା, ହେଲେ ଏବେ ଆଉ ନୁହେଁ। ଏଭଳି ଘଟଣା ଯାହା ଆପଣଙ୍କୁ ବି ଘାବରେଇ ଦେବ। ନ୍ୟାୟ ଅପେକ୍ଷାରେ ଏବେ ଅଛନ୍ତି ମମତା, ଅର୍ଥାତ୍ ଏଇ ମହିଳା ଜଣକ। ଆଉ ଏ ଘଟଣାଟି ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ରାଘବପୁର ଗ୍ରାମ ପଞ୍ଚାୟତର ରାଘବପୁର ଗାଁରେ। ଏହି ଗ୍ରାମର ସ୍ୱର୍ଗତ ଖତୁରାମ ପଣ୍ଡାଙ୍କ ତୃତୀୟ ପୁଅ ସରୋଜ ପଣ୍ଡା ବାହା ହୋଇଥିଲେ ଗରଦପୁର ବ୍ଲକର ଓସ୍ତିଆ ଗାଁର ମମତାଙ୍କୁ। ସେମାନଙ୍କର ଗୋଟିଏ 11 ବର୍ଷର ଆଉ ଗୋଟିଏ ଝିଅ ବି ରହିଛି, ଯାହା ବୟସ 6 ବର୍ଷ। ଏମାନଙ୍କ ପରିବାରରେ ଏବେ ଉଠିଛି କଳହର ଝଡ଼। ଏକ 17 ବର୍ଷର ପୁଅ ଶାନ୍ତନୁଙ୍କୁ ଆଣିଛନ୍ତି ତାଙ୍କ ସ୍ୱାମୀ, ଆଉ ତାଙ୍କ ଘରେ ହିଁ ରଖିଛନ୍ତି, ଯାହାର ଘର ସୁନ୍ଦରଗଡ଼। ଆଉ ସେ ପିଲାକୁ ସ୍ୱାମୀ ଆଣି ତାଙ୍କ ଘରେ ରଖିବା ସହିତ ସେଇ ପିଲା ସହିତ ତାଙ୍କ ସ୍ତ୍ରୀ ଶାରୀରିକ ସମ୍ପର୍କ ରଖିବାକୁ ତାଙ୍କୁ ବାଧ୍ୟ କରୁଥିବା କଥା ମମତା ଚିଲ୍ଲେଇ ଚିଲ୍ଲେଇ କହୁଛନ୍ତି ଗଣମାଧ୍ୟମ ସମ୍ମୁଖରେ।
ଆଉ ଏଥରକ ଆଣିଛନ୍ତି, ମୁଁ ତାଙ୍କୁ ମନା କରିଛି କାଲି ରାତିରେ ଆଣନି। ଘଣ୍ଟାଏ ଘଣ୍ଟାଏ ତାଙ୍କର ମୋର ଝଗଡ଼ା ହେଲା ନା, ମୁଁ ଆଣିବି, ତୁ କିଏ କହିବାକୁ, ମୋ ଘର ମୁଁ ଆଣିବି। ମୁଁ କହିଲି ମୋର ଘର ନୁହଁ କି? ନା ନା, ତୁ ବାହାର ଯା ଏଠୁ, ଏକଥା କହିଛନ୍ତି। ତାକୁ ଆଣିଛନ୍ତି ତା ପାଖରେ ମୁଁ ଖାଲି ଶୋଇବା ପାଇଁ।
ଆଗରୁ କେବେ ଶୋଇଛନ୍ତି ତାଙ୍କ ପାଖରେ?
ହଁ, ଆଗ ମାସରେ ଶୋଇଥିଲି।
ଶୁଣନ୍ତୁ ଆଉ ଥରେ କ'ଣ କହୁଛନ୍ତି ମମତା।
ସ୍ୱାମୀ କହିଲେ ଶୋଇବା ପାଇଁ?
ସ୍ୱାମୀ କହିଲେ, ସ୍ୱାମୀ ବି ଆଣିଛନ୍ତି ସେଇଥିପାଇଁ ଯେ।
ତାଙ୍କ ନାଁ କ'ଣ?
ଶାନ୍ତନୁ ବାରିକ। ସ୍ୱାମୀଙ୍କ ନାଁ ସରୋଜ ପଣ୍ଡା।
ଆଚ୍ଛା, ଇଏ ଯୋଉ ପିଲାଟି ଆଗରୁ ଯୋଉ ଥରେ ଆସିଥିଲେ, ତାଙ୍କ ପାଖରେ ଶୋଇଥିଲେ, ଶାରୀରିକ ସମ୍ପର୍କ ରଖିଥିଲେ? ହଁ।
ହଁ।
ଅନିଚ୍ଛା ସତ୍ତ୍ୱେ ସ୍ୱାମୀଙ୍କ ବାଧ୍ୟବାଧକତା?
ହଁ, ସ୍ୱାମୀ ହିଁ।
ଏବେ ଆଉ ଶୋଇବାକୁ ରାଜି ନାହାନ୍ତି, କିନ୍ତୁ ସ୍ୱାମୀ, ଆପଣ ସ୍ୱାମୀ କହୁଛନ୍ତି ରଖିବାକୁ?
ନାହାନ୍ତି। ସ୍ୱାମୀ କହୁଛନ୍ତି ସେ ରହିବ ଏଠି, ପାଠ ପଢିବ ଏଠି ରହିବ ସେ।
ଶୁଣିଲେ ତ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏ ଝଗଡ଼ାକୁ ନେଇ ଆଉ କିଛି କାରଣ ଥାଇପାରେ ବୋଲି ମଧ୍ୟ କହୁଛନ୍ତି ପରିବାରବର୍ଗ।
କରିନୁ ଏପର୍ଯ୍ୟନ୍ତ। ତୁ କ'ଣ କହିବୁ ସୁଇସାଇଡ୍ କରିବୁ ବୋଲି? ତୋର ଗୋଟେ ତୁ ସ୍ୱାମୀ ତୋର ପରିଚୟ ଅଛି ତ? ସେ ଛାଡ଼ି ସାରିଲାଣି। ମୁଁ ତାକୁ ବାରମ୍ବାର ମନା କଲା ପରେ ବି ନିଜ ଘରଟା ତୁ କେମିତି ତାକୁ ଭାଙ୍ଗିଛୁ? ତାକୁ କିଏ ବୁଝିବ? ତୁ ଯେତେବେଳେ କବାଟ ବାଡ଼େଇକି ଭାଙ୍ଗିଛୁ, ତାକୁ ତୁ ନ ଭାଙ୍ଗିଛୁ ବୋଲି କିଏ କହିବ? ତୁ କହ ଆମେ।
ତେବେ ଗୋଟିଏ ସ୍ୱାମୀ ନିଜ ସ୍ତ୍ରୀକୁ ଏଭଳି ଆଉ ଏତେ ବଡ଼ କଥା କିଭଳି କହୁଛି, ଆଉ ସ୍ତ୍ରୀ ମଧ୍ୟ ସ୍ୱାମୀଙ୍କ କଥାରେ କିଭଳି ଗୋଟିଏ ପୁଅ ସହିତ ସମ୍ପର୍କ ରଖିଲା, ଏନେଇ ଅନେକ ସାରା ପ୍ରଶ୍ନ ସୃଷ୍ଟି ହେଉଥିବା ବେଳେ କ'ଣ କହୁଛନ୍ତି ତାଙ୍କ ଶାଶୁ, ଶୁଣନ୍ତୁ।
ମୋ ଦିଅର ଚାରିଆଡ଼େ ହାଉଲିଂ କରିଛନ୍ତି, ମାନେ ସେ ଦିଅର ସେ ତା ସହିତ ତା ସମ୍ପର୍କ ରଖିଛି, ତାକୁ ବଳାତ୍କାର କରୁଛି। ସେ ପୁଅ ଯେଉଁ ଆସି ବଳାତ୍କାର କରୁଛନ୍ତି। ଇଏ ଚାରିଆଡ଼େ ଫୋନ୍ କରି ବନ୍ଧୁବାନ୍ଧବ ସବୁ ଆପକୁ ଫୋନ୍ କଲେ। ଇଏ ମୋତେ କହିଲା, ନାନୀ, ଆଉ ଏମିତି ତମ ଦିଅର ଫୋନ୍ କରିଛି, ସବୁ ବନ୍ଧୁବାନ୍ଧବ ଜାଣିଲେ। ମୁଁ କହିଲି କ'ଣ ହେଲା? ତୋ ପାଖରେ ସେ ଶୋଇଛି, ବଳାତ୍କାର କରିଛନ୍ତି, ସେ କଥା କହିଛନ୍ତି ନା? ହଁ। ମୁଁ କହିଲି ତ ତମ ଘରୁ ଜଣା, ତମ ଘରୁ ଜଣା, ତମ ବନ୍ଧୁବାନ୍ଧବ ଜଣା, ତମ ବନ୍ଧୁବାନ୍ଧବ କ'ଣ କହୁଛନ୍ତି, ଘର ଲୋକ କ'ଣ କହୁଛନ୍ତି।
ତେବେ ମମତା ଏବେ ନ୍ୟାୟ ପାଇଁ ଘର ବାହାରେ ନ ଖାଇ ନ ପିଇ ଅପେକ୍ଷା କରି ବସିଛନ୍ତି। ଦେଖିବାକୁ ବାକି ରହିଲା କେବେ ମିଳୁଛି ନ୍ୟାୟ ମମତାଙ୍କୁ। ବିବାହ ହେଉଛି ଏକ ପବିତ୍ର ଆଉ ଏଭଳି ସୂତା ଖିଅ ଯେଉଁଥିରେ ଚାଲିବା ସହଜ ନୁହେଁ, କିନ୍ତୁ ଏହି ବନ୍ଧନରେ ଯେବେ ଉଠେ ଏଭଳି କିଛି ଝଡ଼, ତାହା ବାସ୍ତବିକ ମନୁଷ୍ୟର ଅସ୍ମିତାକୁ ଛାରଖାର କରି ପକାଏ। ତେବେ ସ୍ୱାମୀ ସ୍ତ୍ରୀର ପବିତ୍ର ସମ୍ପର୍କ ଭିତରେ ଏଭଳି ଘଟଣା ସତରେ ଅନେକଙ୍କୁ ଏବେ ମର୍ମାହତ କରୁଛି। କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।